ଅପରେସନ ମହାଦେବରେ ନିହତ ହୋଇଥିବା ଆତଙ୍କବାଦୀଙ୍କ ବାବଦରେ ବଡ଼ ଖୁଲାସା ହୋଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣର 97 ଦିନ ପରେ ଭାରତୀୟ ସେନାକୁ ବଡ଼ ସଫଳତା ମିଳିଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣର ବଦଲା ନେଇଥିଲା ସେନା। ଶ୍ରୀନଗର ଉପକଣ୍ଠ ଲିଡବାସ ପାହାଡ଼ରେ ସେନାବାହିନୀ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଶୀର୍ଷ ଲସ୍କର କମାଣ୍ଡର ସୁଲେମାନ ଶାହ ଓରଫ ମୁସା ଫୌଜି ସମେତ ତିନି ପାକିସ୍ତାନୀ ଆତଙ୍କବାଦୀକୁ ନିପାତ କରିଥିଲା। ନିପାତ ହୋଇଥିବା ଅନ୍ୟ ଦୁଇ ଆତଙ୍କବାଦୀ ହେଉଛନ୍ତି ଅବୁ ହମଜା ଏବଂ ୟାସିର। ଗତବର୍ଷ ଶ୍ରୀନଗର ସୋନମାର୍ଗ ରାଜପଥରେ ଏକ ଟନେଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସାତ ଜଣ ଲୋକଙ୍କର ହତ୍ୟା ଘଟଣାରେ ମଧ୍ୟ ମୁସା ସମ୍ପୃକ୍ତ ଥିଲା। ଜବରବନରୁ ମହାଦେବ ପର୍ବତମାଳା ମଧ୍ୟରେ ଅପରେସନ କରାଯାଇଥିବାରୁ ଏହାର ନାଁ ଦିଆଯାଇଛି ଅପରେସନ ମହାଦେବ। ଆତଙ୍କବାଦୀ ଲୁଚିଥିବା ସ୍ଥାନରୁ 17ଟି ରାଇଫଲ, ଗ୍ରେନେଡ୍, ଗୋଟିଏ M4 carbine, ଦୁଇଟି AK-47 rifle ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା। ତେବେ ଅପରେସନକୁ ନେଇ ନୂଆ ତଥ୍ୟ ଖୁଲାସା ହୋଇଛି। କେମିତି ଆତଙ୍କବାଦୀମାନେ ଧରାପଡ଼ିଲେ? ମିଳିଥିବା ସୂଚନା ଅନୁସାରେ ଚାଇନା ନିର୍ମିତ ସାଟେଲାଇଟ୍ ଫୋନ୍ ହିଁ ଏହି ଆତଙ୍କବାଦୀଙ୍କୁ ଧରାଇ ଦେଇଥିଲା। ସୂଚନା ଅନୁସାରେ 26 ଜୁଲାଇ ଅର୍ଥାତ୍ ଶନିବାର ଦିନ ଆତଙ୍କବାଦୀମାନେ ଦାଚିଗାମ ଜାତୀୟ ଉଦ୍ୟାନର ମହାଦେବ ଶିଖର ଉପରେ ସେମାନଙ୍କର ସାଟେଲାଇଟ୍ ଫୋନ୍ ଚାଲୁ କରିଥିଲେ। ଏହି ଫୋନ୍ ଚାଲୁ ହେବା ମାତ୍ରେ ସୁରକ୍ଷା ବାହିନୀ ସତର୍କ ହୋଇଗଲା ଏବଂ ସେନାର ପାରା ଏସ୍ଏଫ୍କୁ ମିଶନ ପାଇଁ ସ୍ୱତନ୍ତ୍ର ଭାବରେ ଜଙ୍ଗଲକୁ ପଠାଗଲା। ପ୍ରାୟ 48 ଘଣ୍ଟାର କମ୍ବିଂ ପରେ ଚାରିଟି ପାରା ଏସ୍ଏଫ୍ ୟୁନିଟ୍ର କମାଣ୍ଡୋ ଲିଡୱାସ୍ ଏବଂ ମହାଦେବ ଶିଖର ନିକଟରେ ପହଞ୍ଚିଲେ, ଯେଉଁଠାରେ ଆତଙ୍କବାଦୀମାନେ ଏକ ଅସ୍ଥାୟୀ ଶିବିରରେ ରହୁଥିଲେ। ପ୍ରାୟ 6 ଘଣ୍ଟା ଧରି ଚାଲିଥିବା ଏନକାଉଣ୍ଟରରେ ଆତଙ୍କବାଦୀଙ୍କୁ ନିପାତ କରିବା ପରେ ସୁରକ୍ଷା ବାହିନୀ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ସହିତ ଶନିବାର ବ୍ୟବହୃତ ସାଟେଲାଇଟ୍ ଫୋନ୍ ମଧ୍ୟ ଉଦ୍ଧାର କରିଛି। ସୂଚନା ଅନୁସାରେ ଏହା ଏକ ଚୀନ ସାଟେଲାଇଟ୍ ଫୋନ୍ ଥିଲା, ଯାହାକୁ ଆତଙ୍କବାଦୀମାନେ ସୀମା ଆରପାରିରେ ବାର୍ତ୍ତା ପଠାଇବା ପାଇଁ ବ୍ୟବହାର କରୁଥିଲେ। 22 ଏପ୍ରିଲରେ ପହଲଗାମର ବୈସାରନ ଉପତ୍ୟକାରେ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରିବା ପରେ ଆତଙ୍କବାଦୀମାନେ ଜଙ୍ଗଲରେ ଲୁଚି ରହିଥିଲେ। ଆତଙ୍କବାଦୀମାନେ ଜଙ୍ଗଲ ଏବଂ ପର୍ବତ ଦେଇ ବୈସାରନ ଉପତ୍ୟକାକୁ ମହାଦେବରେ ପହଞ୍ଚିଥିଲେ। ଏହା ମଧ୍ୟ ଜଣାପଡ଼ିବା ପରେ 2 ସପ୍ତାହ ପୂର୍ବରୁ ମଧ୍ୟ ଆତଙ୍କବାଦୀମାନେ ଥରେ ସେମାନଙ୍କର ସାଟେଲାଇଟ୍ ଫୋନ୍ ସୁଇଚ୍ ଅନ୍ କରିଥିଲେ। ସେବେଠାରୁ ଗୁଇନ୍ଦା ସଂସ୍ଥା ଏବଂ ସୁରକ୍ଷା ବାହିନୀ ଜଙ୍ଗଲରେ ଆତଙ୍କବାଦୀଙ୍କୁ ଖୋଜୁଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।